ସାମ୍ନାକୁ ଆସିଗଲା ଲିଷ୍ଟ, କେଉଁ କେଉଁ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆବେଦନ କରିଥିଲେ ପୁଣି ମିଳିବ 20,000 ଟଙ୍କା। ହାତରୁ ଚାଲିଯିବ ସମୟ, ମାତ୍ର 30 ଦିନର ଅପେକ୍ଷା। ପୁଣି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଜଣାପଡ଼ିଗଲା କେଉଁ ଦିନ ମିଳିବ, କାହା ଖାତାକୁ ଯିବ 20,000 ଟଙ୍କା। ଏକା ସାଙ୍ଗରେ ମିଳିବ ସୁଭଦ୍ରାର ଚାରୋଟି କିସ୍ତି ଟଙ୍କା। ମାର୍ଚ୍ଚ 8 ତାରିଖରେ ଆକାଉଣ୍ଟକୁ ଯିବ 20,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଏବେ ଜଣାପଡ଼ିଯାଇଛି ସୁଭଦ୍ରା ଟଙ୍କା କେଉଁ ଦିନ ମିଳିବ ଆଉ ସାମ୍ନାକୁ ଆସିଯାଇଛି ଲିଷ୍ଟ, କେଉଁ କେଉଁ ମହିଳାଙ୍କ ଆକାଉଣ୍ଟକୁ ଯିବ ଏକା ସାଙ୍ଗରେ 20,000 ଟଙ୍କା, ଆଉ କେଉଁ ମହିଳା ପାଇବେ ପ୍ରଥମ କିସ୍ତି ଟଙ୍କା, ଆଉ ଯେଉଁ ମହିଳାମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 8 ତାରିଖରେ ହିଁ ମିଳିବ ସୁଭଦ୍ରା ଟଙ୍କା। ଆପଣମାନେ ଯଦି ଆବେଦନ କରିଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ବି ଯାଇପାରେ 20,000 ଟଙ୍କା। ଏକାଥରକେ ଏଥର ମହିଳାଙ୍କ ଆକାଉଣ୍ଟକୁ 20,000 ଟଙ୍କା ଯାଇପାରେ, ଯାହାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ମାର୍ଚ୍ଚ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ଏକା ସାଙ୍ଗରେ ସୁଭଦ୍ରା ଟଙ୍କା। କେହି ବି ବାଦ ପଡ଼ିବେନି, ଜଣ ଜଣ କରି ସମସ୍ତଙ୍କ ଆକାଉଣ୍ଟକୁ ଯିବ। ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ଜାନୁଆରୀ 22ରେ ପାଇଛନ୍ତି, ସେମାନେ ବି ସୁଭଦ୍ରା ଟଙ୍କା ପାଇବେ ମାର୍ଚ୍ଚ 8 ତାରିଖରେ। କାହିଁକିନା ଯେଉଁ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି ଆଉ ଜାନୁଆରୀ 22 ତାରିଖରେ ହିଁ ମିଳିଥିଲା ତିନୋଟି କିସ୍ତି ଟଙ୍କା। ଯେଉଁମାନେ ସୁଭଦ୍ରାରୁ ବଞ୍ଚିତ ଥିଲେ, ଅର୍ଥାତ୍ ସୁଭଦ୍ରାର କୌଣସି କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କ ଆକାଉଣ୍ଟକୁ ଯାଇଥିଲା ଏକା ସାଙ୍ଗରେ ସୁଭଦ୍ରାର 15,000 ଟଙ୍କା। ଆଉ ଯେଉଁ ମହିଳାମାନେ ସୁଭଦ୍ରା ପୋର୍ଟାଲରେ ନୂଆ ଆବେଦନ କରିଥିଲେ କିମ୍ବା ଯୋଡ଼ି ହୋଇଥିଲେ, ସେମାନଙ୍କୁ ବି ମିଳିଛି ସୁଭଦ୍ରା କିସ୍ତି ଟଙ୍କା। ଅର୍ଥାତ୍ ସେମାନଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା 5,000 ଟଙ୍କା ଆକାଉଣ୍ଟକୁ ଯାଇଛି। ଆଉ ପୁଣି ସେମାନେ ମାର୍ଚ୍ଚ 8ରେ ମଧ୍ୟ ପାଇବେ।
ନୂଆ ସୁଭଦ୍ରା ମାନେ ଯୋଉ ଜାନୁଆରୀରେ ଗୋଟେ ଏବଂ ମାର୍ଚ୍ଚ 8ରେ ଗୋଟେ ସୁଭଦ୍ରାର କିସ୍ତି ପାଇବେ।
କେହି ବି ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ତେବେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, କେଉଁ କେଉଁ ମହିଳାମାନେ ଏକା ସାଙ୍ଗରେ ସୁଭଦ୍ରାର ଚାରୋଟି କିସ୍ତି ଟଙ୍କା ପାଇବେ, ଆଉ କେଉଁ ମହିଳାମାନେ ପ୍ରଥମ କିସ୍ତି, ଆଉ କେଉଁ ମହିଳାମାନେ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ପାଇବେ, ଅର୍ଥାତ୍ ସୁଭଦ୍ରାର 5,000 ଟଙ୍କା ମାର୍ଚ୍ଚ 8 ତାରିଖରେ ହିଁ ପାଇବେ। ଆମେ କହି ରଖିବାକୁ ଚାହୁଁଛୁ, ଯେଉଁ ମହିଳାମାନେ ଆବେଦନ କରିଛନ୍ତି ଆଉ ଯେଉଁମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ପାଇଯାଇଛନ୍ତି, ସେମାନେ ମାର୍ଚ୍ଚ 8 ତାରିଖରେ ପାଇ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା, ଅର୍ଥାତ୍ ସୁଭଦ୍ରାର 5,000 ଟଙ୍କା ମାର୍ଚ୍ଚ 8 ତାରିଖରେ ଆକାଉଣ୍ଟକୁ ଯିବ। ଆଉ କେଉଁ ମହିଳାମାନେ ପାଇବେ ଏକା ସାଙ୍ଗରେ 20,000 ଟଙ୍କା, ଟିକେ ଜାଣିନିଅନ୍ତୁ। ଯେଉଁ ମହିଳାମାନେ ଆବେଦନ କରିଛନ୍ତି କିମ୍ବା ବ୍ୟାଙ୍କରେ କୌଣସି ସମସ୍ୟା ରହିଛି, ଯାହା ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ପାଇବେ ଏକା ସାଙ୍ଗରେ ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର 20,000 ଟଙ୍କା, ଅର୍ଥାତ୍ ଚାରୋଟି କିସ୍ତି ଟଙ୍କା ଏକା ସାଙ୍ଗରେ ପାଇବେ। ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା, ସିଧାସଳଖ ସରକାର ପଠାଇବେ ଟଙ୍କା। ପୁଣି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ଏକା ସାଙ୍ଗରେ ସୁଭଦ୍ରା ଟଙ୍କା। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇଛନ୍ତି ଜାନୁଆରୀ 22ରେ, ସେମାନଙ୍କୁ ବି ମିଳିବ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଟଙ୍କା। ଯେଉଁ ମହିଳାମାନେ ଏକା ସାଙ୍ଗରେ ତୃତୀୟ କିସ୍ତି ଟଙ୍କା ପାଇଯାଇଛନ୍ତି, ଅର୍ଥାତ୍ 15,000 ଟଙ୍କା ପାଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଯିବ କେବଳ ସୁଭଦ୍ରାର 5,000 ଟଙ୍କା, ଅର୍ଥାତ୍ ଚତୁର୍ଥ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଯିବ। ଆଉ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କାରେ ଯୋଡ଼ି ହୋଇଛନ୍ତି, ଅର୍ଥାତ୍ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ଆଉ ସେପ୍ଟେମ୍ବର 17 ତାରିଖରେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି ପ୍ରଥମ କିସ୍ତି ଟଙ୍କା, ଆଉ ଏଯାଏଁ ସୁଭଦ୍ରାର ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ କେବଳ ଚତୁର୍ଥ କିସ୍ତି ଟଙ୍କା ହିଁ ପାଇବେ, ଅର୍ଥାତ୍ ସେମାନଙ୍କ ଆକାଉଣ୍ଟକୁ କେବଳ 5,000 ଟଙ୍କା ଯିବ। ଆଉ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକା ସାଙ୍ଗରେ ଯିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା, ଅର୍ଥାତ୍ 20,000 ଟଙ୍କା ଆକାଉଣ୍ଟକୁ ଯିବ। ଯେଉଁମାନେ ଯୋଗ୍ୟ ମହିଳା ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଆଉ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କୁ ବି ମିଳିବ ସୁଯୋଗ। ପୁଣି ଘର ଘର ଯାଇ ଯାଞ୍ଚ କରାଯିବ। ଆଉ ଯେଉଁମାନେ ସୁଭଦ୍ରାରୁ ବଞ୍ଚିତ ହୋଇଛନ୍ତି କିମ୍ବା ଯେଉଁମାନଙ୍କୁ 21 ବର୍ଷ ପୂରିଛି, ସେମାନେ ପୁଣି ଥରେ ଆବେଦନ କରିପାରିବେ। ଆଉ ଆବେଦନ କଲା ମାତ୍ରେ ପୁଣି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ତେବେ ଆବେଦନର ପୋର୍ଟାଲ ମଧ୍ୟ ଖୋଲା ରହିଛି, ଯଥାଶୀଘ୍ର ଯାଇ ପୋର୍ଟାଲରେ ଆବେଦନ କରିନିଅନ୍ତୁ। ତେବେ ଆପଣମାନେ ଯଦି ଯୋଗ୍ୟ ମହିଳା ହିତାଧିକାରୀ, ତେବେ ସୁଭଦ୍ରା ପୋର୍ଟାଲରେ ଆବେଦନ କରନ୍ତୁ ଆଉ ଏହାର ସୁବିଧା ସୁଯୋଗ ନିଅନ୍ତୁ। ମାର୍ଚ୍ଚ 8 ତାରିଖରେ ହିଁ ଆପଣଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। କେହି ବି ଚିନ୍ତିତ ହୁଅନ୍ତୁନି। ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ବି ପାଇବେ ସୁଭଦ୍ରା ଟଙ୍କା। ଆଉ ଯେଉଁମାନେ ଜାନୁଆରୀ 22ରେ ପାଇଛନ୍ତି, ସେମାନେ ବି ସୁଭଦ୍ରା ଟଙ୍କା ପାଇବେ ମାର୍ଚ୍ଚ 8 ତାରିଖରେ। ଆଉ କାହାର ନାଁ କଟିଯାଇଛି ସୁଭଦ୍ରା ପୋର୍ଟାଲରୁ, ଆଉ କେଉଁ କେଉଁ ମହିଳାଙ୍କର କିଛି ସମସ୍ୟା ରହିଛି, ସେ ନେଇ ମଧ୍ୟ ଲିଷ୍ଟ ବାହାରିବ। ଆଉ ସେ ଲିଷ୍ଟ ଅନୁସାରେ ହିଁ ଆପଣମାନେ ଯାଇ ବ୍ୟାଙ୍କରେ ଯଦି କୌଣସି ସମସ୍ୟା ରହିଛି କିମ୍ବା ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର କୌଣସି ସମସ୍ୟା ରହିଛି ଯେଉଁଥିପାଇଁ ଆପଣ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେସବୁକୁ ସମାଧାନ କଲେ ଆପଣମାନେ ପୁଣି ମାର୍ଚ୍ଚ 8 ତାରିଖରେ ହିଁ ପାଇବେ ସୁଭଦ୍ରା ଟଙ୍କା। Bureau report, Odisha Bhaskar.